ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଭାଦ୍ରବ ମାସ ମାସ ଭିତରେ ଶ୍ରେଷ୍ଠ, କାହିଁକି ନା ପ୍ରଭୁ ଯୋଗେଶ୍ୱର ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ଭାଦ୍ରବ ମାସ କୃଷ୍ଣ ଏକାଦଶୀର ନାମ କାଳୀୟ ଦଳନ ଏକାଦଶୀ ବା ଅଜ ଏକାଦଶୀ। କେହି କେହି ଅନ୍ନଦା ଏକାଦଶୀ ମଧ୍ୟ କହିଥାନ୍ତି। ଆଜି ହେଉଛି ସେଇ ଏକାଦଶୀ। ଏହି ମାସ ଏକାଦଶୀ ତିଥିରେ ଶ୍ରୀକୃଷ୍ଣ କାଳୀୟ ନାଗକୁ ଦମନ କରିଥିଲେ, ତେଣୁ କାଳୀୟ ଦମନ ଏକାଦଶୀ କୁହାଯାଏ। ଏହି ଏକାଦଶୀର ମାହାତ୍ମ୍ୟ, ଏହି ଦିନରେ ଜଗନ୍ନାଥ ମହାପ୍ରଭୁ ହୃଷିକେଶ ରୂପରେ ପୂଜା ପାଇଥାନ୍ତି। ଏହି ଏକାଦଶୀ କରି କିଏ କେଉଁ ଫଳ ପାଇଛନ୍ତି ଜାଣିବା। ପୌରାଣିକ ମତ ଅନୁଯାୟୀ ରାଜା ହରିଶ୍ଚନ୍ଦ୍ର ମହାଦାନୀ ଥିଲେ। ଦାନ ଦେଇ ଦେଇ ଶେଷରେ ସର୍ବହରା ହୋଇ ପୁତ୍ର ସ୍ତ୍ରୀ ସହ ନିଜେ ବିକ୍ରି ହୋଇ ଚଣ୍ଡାଳ ବା ଶବଦାହ କରୁଥିଲେ। ତଥାପି ସେ ବିଚଳିତ ହେଉନଥିଲେ କି ସତ୍ୟରୁ ବିଚ୍ୟୁତ ହେଉନଥିଲେ। ତାଙ୍କ ଦୁର୍ଦ୍ଦଶା ଦେଖି ଗୌତମ ଋଷି ଦିନେ ଆସି କହିଲେ, ରାଜନ, ତୁମେ କାଳୀୟ ଦଳନ ଏକାଦଶୀ କର, ନିଶ୍ଚିତ ରୂପେ ତୁମର ମଙ୍ଗଳ ହେବ। ତାଙ୍କ କଥା ଅନୁଯାୟୀ ରାଜା ଏକାଦଶୀ କଲେ। ତାପରେ ସ୍ତ୍ରୀ, ପୁତ୍ର, ଧନମାନ, ସମ୍ମାନ ସବୁ ଫେରି ପାଇଥିଲେ। ଏ ଏକାଦଶୀରେ ଯିଏ କରନ୍ତି, ସମସ୍ତ ପାପ ଖଣ୍ଡନ ସହ ଅଶ୍ୱମେଧ ଯଜ୍ଞର ପୁଣ୍ୟ ପାଇଥାନ୍ତି। ଜୟ ଶ୍ରୀକୃଷ୍ଣ।